ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ସ୍ୱାଗତ କରୁଛି ଆପଣମାନଙ୍କୁ ଜିଏସ୍ ୱାର୍ଲଡ଼ ଓଡ଼ିଆକୁ। ଆଜି ଆମେ ଭୁବନେଶ୍ୱରରୁ ବୌଦ୍ଧ ଅଭିମୁଖେ ଯାତ୍ରା କରୁଛେ। ଆମେ ବୁଲିଯିବା ନା ମା ଭୈରବୀ ମନ୍ଦିର, ସେଠି ଦେଖିବା, ମାଆଙ୍କୁ ଦର୍ଶନ କରିବା। ବାଟରେ ଯେଉଁ ସୁନ୍ଦର ସୁନ୍ଦର ଜାଗା ଅଛି, ସେଇଟା ଆମେ ତୁମକୁ ଦେଖେଇ ଦେଖେଇ ଯାଉଛୁ। ଚାଲନ୍ତୁ ଆମେ ଦେଖିବା ଆଉ ଏହାର ପ୍ରକୃତିର ମଜା ନେବା। ଇଷ୍ଟର୍ଣ୍ଣ ଘାଟ ଏଇ ଯେଉଁ ଲମ୍ବା ରେଞ୍ଜ ବହୁତ ସୁନ୍ଦର, ଦେଖି ଚାଲନ୍ତୁ।
ଏହି ରାସ୍ତା ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଏବଂ ଘାଟି ରାସ୍ତା ମଧ୍ୟ ଅଟେ। ବାଟରେ କେଉଁଠି ବର୍ଷା ହେଉଛି ତ କେଉଁଠି ବର୍ଷା ହେଉନାହିଁ। ଆମକୁ ସତେ ଲାଗୁଥିଲା ଯେମିତି ଆମେ ପ୍ରକୃତିର ଗନ୍ତାଘର ଭିତରେ ଆମେ ଗତି କରୁଛୁ ଏବଂ ଆଗକୁ ଆଗକୁ ମାଡ଼ି ଚାଲିଛୁ। ଏବେ ଆମେ ନୟାଗଡ଼ ଦଶପଲ୍ଲା ପାର ହୋଇଯିବୁ। ଏଠାରୁ ଆମର ବୌଦ୍ଧ ଜିଲ୍ଲା ଆରମ୍ଭ ହେବ ଏବଂ ଏଇ ରାସ୍ତାଟି ପୁରାପୁରି ପାହାଡ଼ରେ ପରିପୂର୍ଣ୍ଣ ଅଛି। ଆଉ ଦେଖୁଥିବେ ଆପଣମାନେ, ଆଉ ଯେତେବେଳେ ପାହାଡ଼ରେ ବର୍ଷା ଆସେ ତାହାର ଦୃଶ୍ୟ ବର୍ଣ୍ଣନା କରି ଆମ ବହୁତ ଡିଫିକଲ୍ଟ, କୌଣସି ଶବ୍ଦ ବି ନାହିଁ ମୋ ପାଖରେ। ତ ସେଥିପାଇଁ ଓଡ଼ିଆରେ ଗୋଟେ କଥା ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଯାଉଥିବା ସମୟରେ ବଣ ଜଙ୍ଗଲରୁ ବୋହି ଆସୁଥିବା ଏକ ଝରଣାର ପାଣିର ସ୍ରୋତ ପାଖରେ ଆମେ ରହିଥିଲୁ। ତାପରେ ମଧ୍ୟ ଆମେ ଏଠି ପ୍ରକୃତିକୁ ମଧ୍ୟ ବହୁତ ଉପଭୋଗ କରିଥିଲୁ ଆଉ ଏହାର ଦୃଶ୍ୟ ବହୁତ ମନୋରମ ଥିଲା, ବହୁତ। ଯେତେବେଳେ ପାହାଡ଼ରେ ବର୍ଷା ଆସେ ତାହାର ଦୃଶ୍ୟ ବର୍ଣ୍ଣନା କରିବା ବହୁତ କାଠିକର ପାଠ। ଏତେ ସୁନ୍ଦର ମନଲୋଭା ଦୃଶ୍ୟ ଯେ ମନ ତ ହୁଏ ଖାଲି କ୍ୟାମେରାରେ ସବୁଦିନ ପାଇଁ କ୍ୟାପଚର୍ କରି ରଖିବାକୁ ଆଉ ଫଟୋ ସେଭ୍ କରି ରଖିବାକୁ। ଏବେ ଆମେ ଆସି ପହଞ୍ଚିଗଲୁ ବୌଦ୍ଧ ଜିଲ୍ଲାର ପୁରୁଣା କଟକ। ଏଇଠାରେ ଆମର କ'ଣ ନା ମା ଭୈରବୀଙ୍କ ମନ୍ଦିର ଅଛି। ଏବେ ଆମେ ମନ୍ଦିର ଭିତରକୁ ମଧ୍ୟ ଯିବା ଆଉ ମାଆଙ୍କୁ ଦର୍ଶନ କରିବା। ଏହାର ଚାରିପଟେ ବାଉଁଶ ବୁଦା ଘେରିକି ଅଛି। ମା ଭୈରବୀ ଏଠାରୁ ଉତ୍ପତ୍ତି ହୋଇଛନ୍ତି। କୁହାଯାଏ ଯେ ମା ହେଉଛନ୍ତି ପ୍ରତ୍ୟେକ ଠାକୁରାଣୀ।
ତାଙ୍କୁ ଯାହା ମାନସିକ ରଖାଯାଏ, ତାହା ବହୁତ ଜଲ୍ଦି ପୂରଣ ହୋଇଥାଏ। ଏଠାରେ ବଳି ପଡ଼ିଥାଏ ମାଆଙ୍କ ପାଖରେ। ଏହି ସ୍ଥାନରେ ଯେଉଁମାନେ ମାନସିକ ରଖିଥାନ୍ତି, ମାଆଙ୍କ ପାଖରେ ଛେଳି, କୁକୁଡ଼ା ଆଦି ବଳି ଦେଇଥାନ୍ତି ମାନସିକ ପୂରଣ ସ୍ୱରୂପ। ଆଉ ମଧ୍ୟ ଏଠାରେ ଭୋଗ ବି କରାଯାଏ ସେଇଟା ବଳି ସରିଲା ପରେ।
ସହ ମାତା ଭୈରବୀ, ବ୍ରହ୍ମଶ୍ରୀ, ପୋଡ଼ଶୀ, ତାରା, ବ୍ରହ୍ମଚାରିଣୀ, ଚନ୍ଦ୍ରମା, ଶୈଳତ୍ରୀ।
କୁହାଯାଏ ଯେ ମାଆଙ୍କର ମହିମା ଅନେକ। ଯିଏ ଯେଉଁ ଭାବରେ ଡାକନ୍ତି, ମା ତାଙ୍କର ପ୍ରାର୍ଥନା ଶୁଣନ୍ତି ଆଉ ତାଙ୍କର ମନସ୍କାମନା ମଧ୍ୟ ପୂରଣ କରିଥାନ୍ତି।
यहाँ पे प्रसाद मिलता है ना? हाँ, मिलता है।
वही सोच रहे हैं, यहाँ पे सफेद चीज क्या है इतना सफेद?
ୟାକୁ ବି ବଳି ଦେବେ କି ଆପଣ? ଏ ବି ବଳି ପଡ଼ିବ? ମତଲବ ମାନସିକ ରଖିଥିଲେ। ଆଚ୍ଛା, ମତଲବ ଛେଳି ଆଉ କୁକୁଡ଼ା ଦୁଇଟା ନାଇଁ?
ଆଶା କରିବି ଛୋଟ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ରହିଲି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। Thanks for your time, thanks for watching.